ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ବେଳେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ନିମନ୍ତେ ଗଣିତର ସଂଖ୍ୟା ପରିଚୟ ବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆସ ଜାଣିବା। ହେଲା, ଆମେ ଜାଣିବା ଯେ ଗଣିତରେ ମୋଟ ଅଙ୍କ ସଂଖ୍ୟା ଅଛି ପିଲାମାନେ 10ଟି। ସେଗୁଡ଼ିକ ହେଲା 1ରୁ 9 ଓ 0 ମଧ୍ୟରେ ଥାଏ। ହେଲା, ଏଇଟା ହେଉଛି 10 ଅଙ୍କ ସଂଖ୍ୟା। ଏହି 10 ଅଙ୍କ ସଂଖ୍ୟାକୁ ନେଇ କ'ଣ ଆମର ସଂଖ୍ୟା ଗଠିତ ହୁଏ। ଯେମିତି ଆମେ ଜାଣିବା, ଏକ ଦଶ ସମାନ କେତୋଟି ଏକ ପିଲାମାନେ? 10ଟି ଏକ ବା 10 ଏକ। ସେମିତି 100 ସମାନ କେତେ ଦଶ ପିଲାମାନେ? 10 ଦଶ। 10ଟି ଦଶକୁ କେତେ ମିଳିଲା? 10 ଗୁଣନ 10 କରିବେ ଯଦି କେତେ ହେବ ପିଲାମାନେ? 100 ହେବ। ହେଲା, 100 ହେବ। 10 ଗୁଣନ 10 କଲେ କେତେ ହେବ ପିଲାମାନେ? 100 ହେବ। ହେଲା, ତାର ଅଛି 1000 ସମାନ 10 ଶହ। 10 ଶହ ବୋଲେ କେତେ? 10 ଶହ ବୋଲଛି। ପ୍ରଥମେ 10 ଦଶ ପଡ଼ିଲା, ଏଛେନ୍ 10 ଦଶ ବା 100 ଦଶ। 100ଟା ଦଶକୁ କେତେ ହୋଇଥାଏ? 1000 ହୋଇଥାଏ ବା 1000 କହିଦେବା ଆମେ। ହେଲା, ସେମିତି 10ଟି 100କୁ 10 ଗୁଣନ ଯଦି ଆମେ 100 କରିବା, କେତେ ହେବ ବୋଲେ ମାନେ 1000 ହିଁ ହେବ। ହେଲା, ତାପରେ ଯିଏ ଆମେ ଦେଖିବା 1000 ସମାନ କେତେ ଶହ? 10 ଶହ ବା 100 ଦଶ ବା 1000। ସେମିତି ଏକ ଅଯୁତକୁ କେତେଟା ଶୂନ ଲାଗିଥାଏ? ମାନେ ଏକରେ ଚାରିଟି ଶୂନକୁ ଏକ ଅଯୁତ କହିବା। ଯେମିତି 10,000 ବା ଏକ ଅଯୁତ ବା 100 ଶହ ବା ହଜାରେଟା 10 ବା ଏକ ଅଯୁତ। ଏକ ଅଯୁତରେ କେତେଟା ଶୂନ ପିଲାମାନେ? ଚାରିଟି ଶୂନ। ଏକ ଅଯୁତରେ କେତେଟା ଶୂନ? ଚାରିଟି ଶୂନ ଲାଗିଥାଏ। ହେଲା, ତାହେଲେ ଯଦି 1 ଲକ୍ଷକୁ ଦେଖିବା ଆମେ, 1 ଲକ୍ଷ ସମାନ କେତେ ଅଯୁତ ପିଲାମାନେ? 10 ଅଯୁତ। ହେଲା, 10 ଅଯୁତ ବା 100,000 ବା ହଜାରେଟା 100। ହେଲା, 1 ଲକ୍ଷରେ କେତେଟା ଶୂନ ପିଲାମାନେ? 1 ଲକ୍ଷରେ ଆମର 5ଟି ଶୂନ। 1, 2, 3, 4, 5। 1 ଲକ୍ଷରେ 5ଟା ଶୂନ ସରକାର ପିଲାମାନେ। ଯଦି ଆମେ 1 ନିୟୁତକୁ କେତେ ଲକ୍ଷ ବୋଲିଥାଉ? 10 ଲକ୍ଷ ବା 10 ଲକ୍ଷରେ କେତେଟା ଶୂନ ପିଲାମାନେ? 6ଟି। 10 ଲକ୍ଷରେ 6ଟି ଶୂନ। 10 ଲକ୍ଷରେ 6ଟି ଶୂନ। ହେଲା, ଯଦି ଆମେ 1 କୋଟିକି ଦେଖିବା ବା 100 ଲକ୍ଷକୁ ଆମେ 1 କୋଟି କହିବା, 100 ଲକ୍ଷରେ କେତେଟା ଶୂନ ଥାଏ ପିଲାମାନେ? 7ଟି। ହେଲା, 1 କୋଟିରେ ସାର୍। ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ଲେଖିଲା ବେଳେ କ'ଣ ଆମେ କମା ବ୍ୟବହାର କରିଥାଉ। କ'ଣ କରିଥାଉ ଆମେ? କମା, ଏମିତି ହିଁ କମା ବ୍ୟବହାର କରିଥାଉ। ଭାରତ ସଂଖ୍ୟା ଲିଖନ ପଦ୍ଧତିରେ ଯେ ହଜାର, ଲକ୍ଷ, କୋଟି ସ୍ଥାନକୁ ସୁଝାଇବା ପାଇଁ କମା ବ୍ୟବହାର କରାଯାଏ। ଯଥା ଆମେ ଯେଥିବା ଯଦି ଭାରତୀୟ ସଂଖ୍ୟା ପଦ୍ଧତିରେ କ'ଣ କରାଯାଏ ପିଲାମାନେ, ଯଦି ତୁମକୁ ନମ୍ବର ଦେଇଥିବ 959539170, ଯଦି ତୁମକୁ ଦେଇଥିବ ଏଟାକୁ କ'ଣ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଲେଖ ବୋଲିଥିବ, କ'ଣ କରିବ ତୁମେ? ପ୍ରଥମେ ତିନିଟି ସଂଖ୍ୟା ପରେ କମା, ତାପରେ ଦୁଇଟି, ତାପରେ ଦୁଇଟି, ଏମିତି ହିଁ ଭାରତୀୟ ସଂଖ୍ୟା ପଦ୍ଧତିରେ ଲେଖାଯାଏ। ପ୍ରଥମେ କ'ଣ କରିବ ମାନେ? ପ୍ରଥମେ ତିନିଟି ସଂଖ୍ୟା ପରେ କ'ଣ ଦେବ? କମା, ତାପରେ ଦୁଇଟି, ତାପରେ ଦୁଇଟି। ଏଇଟା ହେଉଛି ଆମର ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ। ତାପରେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ କ'ଣ କରାଯାଏ? ହଜାର ଓ ନିୟୁତ ସ୍ଥାନ ପରେ କ'ଣ କରାଯାଏ? ସେ ଆମକୁ କମା ବ୍ୟବହାର କରାଯାଏ। ଯଥା ଯେମିତି ଆମେ ଦେଇଛି ପିଲାମାନେ 95039170। କ'ଣ କରାଯାଏ? ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ତିନିଟା ପରେ ତିନିଟା ପରେ ପୁଣି ତିନିଟା ଦିଆଯାଏ, ଏମିତି ହିଁ ଦିଆଯାଇଥାଏ। ହେଲା, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ। ଆର ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ କ'ଣ ହୁଏ? ଆମେ ତିନିଟା ପରେ ଦୁଇ ଦୁଇଟା ଦିଆଯାଇଥାଏ, କିନ୍ତୁ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ଉପରେ ତିନିଟା ପରେ ତିନିଟା ଦିଆଯାଏ। ହେଲା, ତାପରେ କହିଛି କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ପାଇଥାଉ। ଆମେ ଦେଖିବା ଯଦି ଆମେ 5, ମୁଁ କହିଲି 5ର ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଆମେ ଯୋଗ 1 କଲେ କେତେ ପରବର୍ତ୍ତୀ ସଂଖ୍ୟା ମିଳିବ? କେତେ ପରବର୍ତ୍ତୀ ସଂଖ୍ୟା? 6। ସେମିତି 15ରେ ଯଦି ମୁଁ 1 ଯୋଗ କଲି କେତେ ହେବା? 15 1 କେତେ ହେଲା? 16। ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଳିଲା କି 16? ହେଲା, ସେମିତି କୌଣସି ପାଇଥାଉ। କୌଣସି ସଂଖ୍ୟାରେ ଯଦି 1 ବିଯୋଗ କଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଥାଉ, ତା ପଛ ସଂଖ୍ୟାଟି। ଦେଖ, ଯଦି ମୁଇଁ 5ରେ ଯଦି ମାଇନସ୍ 1 କଲେ କ'ଣ ହେବ? 4। ତାର ପୂର୍ବବର୍ତ୍ତୀ 5ର ପୂର୍ବବର୍ତ୍ତୀ ସଂଖ୍ୟା ଅଛି 4। ସେମିତି 28ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ପିଲାମାନେ? ପୂର୍ବବର୍ତ୍ତୀ ସଂଖ୍ୟା 27। ଏମିତି ହେଲା। ଯଦି ଆମେ ଶୂନ ଯେକୌଣସି ସ୍ଥାନରେ ରହିଲେ ବି ମଧ୍ୟ ତାର ସ୍ଥାନୀୟ ମାନ କ'ଣ ହୁଏ ପିଲାମାନେ? 0।
ଯଦି 2 0 0 ଯଦି ପଚାରିଥିବା, ଯଦି ଶୂନର ସ୍ଥାନୀୟ ମାନ କେତେ ପିଲାମାନେ? 0 ହିଁ ହେବ। ହେଲା, ଯଦି 20ର ସ୍ଥାନୀୟ ମାନ ଯଦି 0 ପଚାରିଥିବ, 0 ହିଁ ହେବ। ବୁଝିପାରିଲ? 20ର ଶୂନର ସ୍ଥାନୀୟ ମାନ କେତେ ଅଛି? 0 ହିଁ ହେବ। ହେଲା, ତ କିଛି 4235ରେ 2ର ସ୍ଥାନୀୟ ମାନ 200 ବା 200, କିନ୍ତୁ ତାର ସାଂଖ୍ୟିକ ମାନ ହେଉଛି 2। ହେଲା ପିଲାମାନେ, ବୁଝ, 4200ରେ ଯଦି ଆମେ ଦେଖିବା, 4000 କେତେ ଦେଇଛି? 235 ଦେଇଛି। ଯଦି ଆମେ ଦେଖିବା 2ର ସ୍ଥାନୀୟ ମାନ କେତେ? 2 ପରେ କେତେଟା ସଂଖ୍ୟା ଅଛି ବୋଲେ, 2 ପରେ ଦୁଇଟା ସଂଖ୍ୟା ଅଛି ବୋଲେ ଦୁଇଟି ଶୂନ ଲଗେଇଦେବ, 200 ହେଲା। ଯଦି ତୁମେ 4ର ସ୍ଥାନୀୟ ମାନ ପଚାରିଥିବା, କେତେ ହେବା? 4 ପରେ କେତେଟା ସଂଖ୍ୟା ଅଛି ପିଲାମାନେ? ତିନିଟି। 4 ପରେ ତିନିଟି ସଂଖ୍ୟା ଅଛି, 1, 2, ତିନିଟା ଶୂନ ଲଗେଇଦେବ। ଯଦି ତୁମକୁ 3ର ସ୍ଥାନୀୟ ମାନ ପଚାରିଥିବା, କେତେ ହେଇଥିବା? 3 ପରେ କେତେଟା ସଂଖ୍ୟା? ଗୋଟେ। 5ର ସ୍ଥାନୀୟ ମାନ କେତେ? 5 ପରେ କିଛି ନାହିଁ ନା ବୋଲେ 5 କେ ଶୂନ କେତେ ହେବା? କେତେ ହେବା? 5 କେ 5, 5 1, 5ର ସ୍ଥାନୀୟ ମାନ 5। ହେଲା ପିଲାମାନେ, ଏମିତି ହିଁ ସ୍ଥାନୀୟ ମାନ ଲେଖାଯାଏ। ଦେଖ, ଏ 2ର ସ୍ଥାନୀୟ ମାନ 200, ସ୍ଥାନୀୟ ମାନ ଭିତରେ ଯଦି ଫରକ ଅଛି ବୋଲେ ତାର ପ୍ଲେସ୍ ଭ୍ୟାଲୁ ବା ସ୍ଥାନୀୟ ମାନ ହେଲା। ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ ହେଉଛି ପ୍ରକୃତ ମୂଲ୍ୟ, ଯାହାକୁ ଆମେ ସାଂଖ୍ୟିକ ମାନ ହେଉଛି। ଯଦି ଏନେ 2ର ସାଂଖ୍ୟିକ ମାନ 2 ହେଇଥିଲା, ଯଦି 4 ପଚାରିଥିଲା 4 ହେଇଥିଲା, 3ର ହେଇଥିଲା 3 ହେଇଥିଲା, 5 ହେଇଥିଲା 5 ହେଇଥିଲା, ତାର ଫେସ୍ ଭ୍ୟାଲୁ ହିଁ ସମାନ ହିଁ ରହିଥାଏ। ହେଲା, ସାଂଖ୍ୟିକ ମାନ ଓ ପ୍ରକୃତ ମୂଲ୍ୟ ସମାନ ହେଲା। ହେଲେ 200ର ସ୍ଥାନୀୟ ମାନ 200। ଯଦି 4235ରେ 4ର ସ୍ଥାନୀୟ ମାନ ଯଦି 4000 ହେଲା, ଦେଖ ପିଲାମାନେ, 4ର ସ୍ଥାନୀୟ ମାନ, 4 ପରେ କେତେଟା ସଂଖ୍ୟା ଅଛି? ତିନିଟା। 4 ପରେ କେତେଟା ଶୂନ? ଦୁଇଟା ହେଲା, ଦୁଇଟା, 4000 ହେଲା। କିନ୍ତୁ ତାର ସାଂଖ୍ୟିକ ମାନ କେତେ? 4 ହିଁ ଏକା ହେବା, 4 ଏକା ହେବା ସାଂଖ୍ୟିକ ମାନ। ଯଦି 2 ପଚରା, ସାଂଖ୍ୟିକ ମାନ 2, 3ର ସାଂଖ୍ୟିକ ମାନ 3 ହେଲା। ଏମିତି ହୋଇଥାଏ। ଯେକୌଣସି ଅଙ୍କ ବିଶିଷ୍ଟ ଯଦି ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳେ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ମିଳେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଳେ ବୋଲଛି। ଦେଖମା ଚାଲ। ଯଦି ଦେଖମା, ଯଥା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। 9ରେ ଯଦି ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିଦେବା, କାଣା ହେବ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ତାପରେ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ ବୋଲେ ମାନେ 99। 99ରେ ଯୋଗ ଯଦି ମୁଁ 1 ଯୋଗ କଲି, କେତେ ହେବା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିଗଲା 100। ଯଦି ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କର୍ମା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ କେତେ? 9999 ପ୍ଲସ୍ ଯୋଗ 1 କଲେ କେତେ ହେବା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଗଲା। ହେଲା, ତେଣୁ ଜଣାଗଲା ଯେ କୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯଦି ଆମେ 1 ବିଯୋଗ କଲେ କାଣା, 1 ବିଯୋଗ କଲେ କାଣା ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳେ। ଯେପରି ଯଦି ଆମେ 1 ବିଯୋଗ କର୍ମା, ହେଲା, ବୃହତ୍ତମ ସଂଖ୍ୟାରେ ଆମେ 1 ବିଯୋଗ କଲେ କାଣା? ଚାଲ, ଯେପରି ଆମେ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 10। 10ରେ ଯଦି ମାଇନସ୍ 1 କଲେ କେତେ? 10ରୁ 1 ଗଲେ କେତେ ହେଲା? ସମାନ କେତେ? 9। 9 ଗୋଟିଏ କ'ଣ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 9 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କ'ଣ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ସେମିତି ଚାଲ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯଦି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100ରେ ଯଦି ମାଇନସ୍ 1 କରିମି, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ସେମିତି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯଦି କେତେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। 1000 ଯଦି ମୁଇଁ ମାଇନସ୍ 1 କରିମି, କେତେ ହେବା? 9999, ସରି ପିଲାମାନେ, 999। 999 କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାଲ, ଏବେ ଯିବା ବଡ଼ ଓ ସାନ ସଂଖ୍ୟା ଜାଣିବା। ହେଲା, ବଡ଼ ସଂଖ୍ୟା ସାନ ସଂଖ୍ୟା ଜାଣିବା। ଦୁଇଟି ସଂଖ୍ୟାର ଅଙ୍କ ଯଦି ଅଙ୍କ ସଂଖ୍ୟା ସମାନ ହେଲେ ଯାହାଙ୍କର ଅଙ୍କ ସଂଖ୍ୟା ଦୁଇ ଅଧିକ, ସେହି ସଂଖ୍ୟାଟି କ'ଣ ହୁଏ? ବଡ଼ ହୁଏ ପିଲାମାନେ। ହେଲା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସହ ସମାନ ହୋଇ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼, ସେ ସଂଖ୍ୟାଟି ବଡ଼ ହେବ। ଯଦି ସଂଖ୍ୟା ଦୁଇଟିର ବାମ ପାଖ କ'ଣ ଅଙ୍କ ଯଦି ସମାନ, ତେବେ ତାର ପରବର୍ତ୍ତୀ ଅଙ୍କ ଦୁଇଟି ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ନିର୍ଣ୍ଣୟ କରାଯାଏ।
ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ହିଁ 1 ହେବ। ହେଲା, କ୍ରମିକ ସଂଖ୍ୟା ମଧ୍ୟରେ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ଜାଣିବା ପାଇଁ ଆମେ କ'ଣ କରିଥାଉ? ହେଲା, ଏଇଟା ହେଉଛି ବଡ଼ ଚିହ୍ନ, ଯାହାକୁ ଗ୍ରେଟର ଦେନ୍ ଓ ଲେସ୍ ଦେନ୍ ହେଉଛି, ଏମିତି ଚିହ୍ନ ବ୍ୟବହାର କରାଯାଏ। ଯେପରି ଦେଖିବା, 10ରୁ କିଏ ବେଲେ 10 ବଡ଼ କି 8 ବଡ଼? କିଏ ବଡ଼? ଯେଉଁଠି ବଡ଼ ତୁମେ କ'ଣ କରିବ? ଏମିତି ଚିହ୍ନ ଦେବ ବା ଗ୍ରେଟର ଦେନ୍ ହେଉଛି 10। 8ରୁ କିଏ ବଡ଼? 10। ସେମିତି ଯଦି ଦେଖିବା, 8 ଓ 10 ଭିତରେ କିଏ ବଡ଼ ପିଲାମାନେ? କେନ୍ ଆଡ଼େ ବଡ଼? ଏ ଆଡ଼େ ବଡ଼, ଇଆଡ଼େ କରିବ ତୁମେ। ହେଲା, 10 ଗ୍ରେଟର ଦେନ୍ ହେଇପାରେ, କିନ୍ତୁ 10ରୁ 8 ହେଉଛି ଲେସ୍ ଦେନ୍। ହେଲା, ତାପରେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଲିଖନ କୁହାଯାଏ। ସଂଖ୍ୟା ଗୁଡ଼ିକୁ ଯଦି ସାନରୁ ବଡ଼ କ୍ରମରେ କାଁ କରିବ? ସାନରୁ ବଡ଼ କ୍ରମରେ 2, 3, 4, 5, 6 ଏମିତି ବଡ଼ କ୍ରମରେ ସଜାଇଲେ କ'ଣ ହେବ? ତାକୁ ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଲିଖନ କୁହାଯାଏ। ହେଲା, ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ର ତୁମେ ପଢ଼ିଥିବ। ହେଲା, ତ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ, ଯଦି ଆମେ ବଡ଼ରୁ ଯେମିତି 100, ତାପରେ 99, ତାପରେ 56, ଯଦି ଏମିତି ଥିବ, ବଡ଼ରୁ ସାନ କ୍ରମରେ ସଜାଇଲେ କ'ଣ ହେବ? କ'ଣ ହେବ? ଅର୍ଦ୍ଧକ୍ରମରେ ସଂଖ୍ୟା ଲିଖନ କୁହାଯାଏ। ହେଲା, ଅର୍ଦ୍ଧକ୍ରମରେ ସଂଖ୍ୟା ଲିଖନ କୁହାଯାଏ। ହେଲା, ତାପରେ ଆମେ ଦେଖିବା ପିଲାମାନେ ଉଦାହରଣ 1। ଉଦାହରଣ 1ରେ କ'ଣ କହୁଛି? 24,083ରେ 2ର ସ୍ଥାନୀୟ ମାନ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତର ଫଳ କେତେ ବୋଲଛି। ଯଦି 24,083ରେ 2ର ସ୍ଥାନୀୟ ମାନ କେତେ ପିଲାମାନେ? 2ର ସ୍ଥାନୀୟ ମାନ ଯଦି ଦେଖିବା, 2 ଜାଗାରେ କ'ଣ କରିବ? 2 ପରେ କେତେଟା ଶୂନ ଅଛି? 1, 2, 3, 4। 2 ପରେ କେତେଟା ସଂଖ୍ୟା ଅଛି? ଚାରିଟି। ବୋଲେ ଚାରିଟି ଶୂନ ଲଗେଇଦିଅ 2ରେ। 2ରେ ଚାରିଟା ଶୂନ ଲଗେଇଦେଲା, କେତେ ହେଲା? 20,000। 2ର ସ୍ଥାନୀୟ ମାନ ହେଇଗଲା କେତେ ପିଲାମାନେ? 20,000। ତାର ପ୍ରକୃତ ମୂଲ୍ୟ ବା ସାଂଖ୍ୟିକ ମାନ କେତେ ହେବା? 2ର 2 ଏକା ହେବା, ମୁଁ କହିଥିଲି ପିଲାମାନେ, 2 ହେବା। 2002 ମାଇନସ୍ କରିଦିଅ, 2002 ମାଇନସ୍ କରିଦିଅ, କେତେ ହେବା? ହେଲା, ଇନୁ ଉନକେ ଉଧାର ହେବା। 10ରୁ 2 ଗଲେ 8, ଇନ କେତେ ହେଲା? 9। କେତେ ହେଲା ପିଲାମାନେ? 9 କେ 9, 9 କେ 9, 9 କେ 9, 1 କେ 1, 19,998 ତୁମର ଉତ୍ତର ହେବ। ହେଲା, ଉଦାହରଣ 2 ଦେଖିବା ପିଲାମାନେ। ହେଲା, 7002କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟାଟି କେତେ ପିଲାମାନେ? ସମାଧାନ, ସବୁଠାରୁ ବଡ଼ ସଂଖ୍ୟାଟି ହେଲା କେତେ ପିଲେ? 7200। ହେଲା ପିଲାମାନେ, ଚାଲ ଉଦାହରଣ 3 ଦେଖିବା ପିଲାମାନେ। କୌଣସି ସଂଖ୍ୟାକୁ 6ରେ ଭାଗ କଲେ ଭାଗଫଳ 8 ଓ ଭାଗଶେଷ 2 ମିଳେ। ସଂଖ୍ୟାଟି କେତେ ପିଲାମାନେ? ସମାଧାନ ଆମକୁ ଜଣାଅଛି, କାହିଁକି ନା ଭାଜ୍ୟ ସମାନ କ'ଣ ବୋଲେ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଭାଜ୍ୟ ସମାନ କାଣା? ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। କ'ଣ କରିବ ତମେ? ପ୍ରଥମେ ଦେଖିବ କ'ଣ କରିବ। ଭାଜ୍ୟ ଆମକୁ ଜଣାଅଛି, ଭାଜକ କେତେ ଦେଇଛି ଆମକୁ? 6 ଦେଇଛି। ତାପରେ କାଣା ଦେଇଛି? ଭାଗଫଳ କେତେ ଦେଲା ଆମକୁ? 8। ପ୍ଲସ୍ କାଣା କରିବ? 2 କରିଦେବ। 6 ଅଷ୍ଟା କେତେ ପିଲାମାନେ? 48। ପ୍ଲସ୍ କେତେ? 2 ସମାନ କେତେ? 48 2 କେତେ ହେଲା? 50। ତୁମର ଉତ୍ତର କେତେ ହେବା? 50 ହେବ ହିଁ ତୁମର 50 ହେଲା। ତାପରେ କହିଛି ପିଲାମାନେ ନିର୍ଦ୍ଦେଶ, ଆମେ ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ସମ୍ଭାବିତ ଉତ୍ତର ଅଛି, 1, 2, 3, 4 କ୍ରମାଙ୍କରେ ଦିଆଯାଇଛି। ସେଥିମଧ୍ୟରେ ଗୋଟେ ହିଁ ଉତ୍ତର ଠିକ୍ ଅଟେ। ହେଲା, ଠିକ୍ ଉତ୍ତରଟି ବାଛି ତାର କ୍ରମାଙ୍କକୁ ଉତ୍ତରପତ୍ରରେ ଥିବା ଖାଲି ସ୍ଥାନରେ ଇଂରାଜୀ ସଂଖ୍ୟାରେ ଲେଖା। ନମ୍ବର 1 କହିଛି ପିଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିବା। ପ୍ରଥମେ କ'ଣ କରିବା ମାନେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? କେତେ? 10,000। କେତେ? 10,000। 10,000ରେ ମାଇନସ୍ 1 କଲେ କେତେ ହେବ ପିଲାମାନେ? 9,900 କେତେ? 99 ହେଲା। ଏଇଟା ହେଉଛି ତୁମର କ'ଣ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ବାହାରିଗଲା। ଆମେ ଯଦି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ମାଇନସ୍ 1 କରିବା, 9,999 ହିଁ ତୁମର ଉତ୍ତର। ଅପସନ୍ ନମ୍ବର 2ରେ ହିଁ ଉତ୍ତର ଅଛି। ହେଲା, ଆମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସବୁ ପଢ଼ିଛୁ। ହେଲା, ଚାଲ ତାପରେ ନମ୍ବର 2 କହିଛି ବୋଲେ କେତେ? 6 ଲକ୍ଷରେ 6ର ସ୍ଥାନୀୟ ମାନେ କେତେ ପିଲେ? 6ର ସ୍ଥାନୀୟ ମାନେ କେମିତି ଜାଣିବ? କ'ଣ କରିବ? 6କୁ 6କୁ 6 ଲେଖିଦେବ ଏଇଠି ପରେ। 6 ପରେ କେତେଟା ସଂଖ୍ୟା ଅଛି ଦେଖ, 1, 2, 3, 4, 5, 5ଟା ଶୂନ ଲଗେଇଦେବ। 1, 2, 3, 4, 5। କେମିତି ଅଛି? ସରିଗଲା ପିଲାମାନେ। 3 ଆର 2 କେତେ ହେଲା? 5। ସେମିତି କେମିତି ଅଛି? 1 ହିଁ ତୁମର ଉତ୍ତର।
ଯଦି 6ରେ 1 ଲକ୍ଷ ପୁଣି ଚିହ୍ନିତ 6 ଲକ୍ଷ ହେଇଥିତା ହେଲେ ମୁଇଁ କାଁ 6ର ସ୍ଥାନୀୟ ମାନ ବାହାର କରିଦେନି। 6ର ସ୍ଥାନୀୟ ମାନ କେତେ ଅଛି? 6 ପରେ କେତେଟା ସଂଖ୍ୟା ଅଛି ପିଲାମାନେ? 1, 2, 3, 4, 5। ସେତେଟା ଶୂନ ଦେଇଦେବ, ସରିଗଲା, ତୁମର ସ୍ଥାନୀୟ ମାନ ବାହାରିଗଲା। ହେଲା, 1ରେ ଯଦି ତୁମେ ଜାଣୁଥିବ 5 ହିଁ ଥିବ, 5 ହିଁ 1, 5 1 ହେବ, କେତେବେଳେ ବି ଶୂନ ଲଗେଇବନି। ଏକ ଘରେ କେତେବେଳେ ବି ଶୂନ ଲଗେଇବନି ପିଲାମାନେ। ଏକ ଘର ଯଦି ପଚାରିଥିବା ତୁମେ ହେଲା, 7ର ସ୍ଥାନୀୟ ମାନ କେତେ ବୋଲିଥିବା? ଯଦି 7 ହିଁ ହେଇଥିତା, ଶୂନ କେତେବେଳେ ବି ହେବ ନାହିଁ, ତୁମେ ଧ୍ୟାନ ଦେବ। ହେଲା, ନମ୍ବର 3 କହିଛି ପିଲାମାନେ, 57,340ରେ 5ର ସ୍ଥାନୀୟ ମାନ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ଦେଖିବା ପିଲାମାନେ, 5ର ସ୍ଥାନୀୟ ମାନ କେତେ ପିଲାମାନେ? 5ର ସ୍ଥାନୀୟ ମାନ, 5 ପରେ କେତେଟା ଶୂନ ଅଛି ଦେଖ। 5 ପରେ କେତେଟା ସଂଖ୍ୟା ଅଛି ପିଲାମାନେ? 1, 2, 3, 4, ଚାରିଟା ସଂଖ୍ୟା। 1, 2, 3, 4 ହେଲା, କେତେ ହେଲା ନା 50,000। ଯଦି ଆମେ ପ୍ରକୃତ ମୂଲ୍ୟ ବା ସାଂଖ୍ୟିକ ମାନ କେତେ? 5 ହିଁ ହେବା। 5, ଏଇଠି 5 ଲେଖିଦେବ। ତାପରେ ମାଇନସ୍ କର୍ମା, 0ରୁ 5 ନେଇଯାଏ, ଇନୁ ଟିକେ ଉଧାର ଯିବା, ଇନ ହେଇଯିବା 9। କେତେ ହେଲା? ଇନ ଯଦି 10 ହେଲା, ଇନ କେତେ ହେବ ବୋଲେ 9, ଏଠି 9। 10ରୁ 5 ଗଲେ କେତେ ହେଲା ନା 5, 9 କେ 9, ଫେର୍ 9 କେ 9, 9 କେ 9। ଇନ କେତେ ଥିଲା? 1 ଯାଇଥିଲା ଇଆଡ଼େ ବେଲେ ଇନ 4 ଅଛି। କେତେ ହେଲା? 49,995 ତୁମର ହେଇଯିବ ଉତ୍ତର। 49,995 ତୁମର ଉତ୍ତର ହେଲା। ବୁଝିପାରିଲ ପିଲାମାନେ? ନମ୍ବର 4କୁ ଚାଲିଯିମା। ନମ୍ବର 4 କହିଛି ବୋଲେ 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ ସ୍ଥିର କର ବୋଲଛି। ଅନ୍ତରଫଳ ବା ବିଯୋଗ ଦେଖିବା ପିଲାମାନେ। 3ର ସ୍ଥାନୀୟ ମାନ, 3 ପରେ କେତେଟା ଅଛି ପିଲାମାନେ? 3 ପରେ କେତେଟା ସଂଖ୍ୟା ଅଛି? ତିନିଟି। 3 ପରେ କେତେ ସଂଖ୍ୟା? ତିନିଟି। 1, 2, 3ଟି ଦେନି। ତାହେଲେ 2ର ସ୍ଥାନୀୟ ମାନ ପଡ଼ିଛି, 2 ପରେ କେତେଟା ସଂଖ୍ୟା ଅଛି? ଗୋଟିଏ। ଏଇଠି ଲେଖିବ, ଏକ ଘର ସଂଖ୍ୟା ଆଡ଼ୁ ଲେଖିବ ପିଲାମାନେ ସତେବେଳେ। ମାଇନସ୍ କର୍ମା, 0 କେ 0, ଇନ ନିଜେ 0ରୁ 2 ନେଇଯାଏ, ଇନ ଉଧାର ନେମା, ଇନ ହେଇଯିବ କେତେ? 10। 10ରୁ ଇନକେ ଗଲେ ହେଇଯିବା 9, ଇନ 9ରେ ଇନ 10 ହେଇଯିବା। 10ରୁ 2 ଗଲେ କେତେ? 8, ଇନ 9, ଇନ କେତେ ହେଲା? 2। 2980 ତୁମର ହେବ। 2980 ଅଛି କି ପିଲାମାନେ? 2980 ତୁମର ଉତ୍ତର ହେବ। ହେଲା, ନମ୍ବର 5 ଯିମା ପିଲାମାନେ। ଦେଖ, 36,036ରେ ଥିବା ଦୁଇଟି 6ର ସ୍ଥାନୀୟ ମାନର ବିଯୋଗ ଫଳ କେତେ ବୋଲଛି? ଦୁଇଟି 6ର ସ୍ଥାନୀୟ ମାନ ପଚାରିଛି ପିଲାମାନେ। ଦୁଇଟା 6ର ଦୁଇଟି ସ୍ଥାନୀୟ ମାନ, ଦୁଇଟା 6 ଅଛି। ପ୍ରଥମ 6 ଦେଖ ପିଲାମାନେ, 6 ପରେ କେତେଟା ଶୂନ ଅଛି, କେତେଟା ସଂଖ୍ୟା ଅଛି? ତିନିଟି। 1, 2, 3। ଆର୍ ଗୋଟେ 6 କେତେ ଏକ ଘରେ ଅଛି ବୋଲେ 6 1 ହେବା, 6 ମାଇନସ୍ କରିଦେମା, 6000 6। ଏଠି କେତେ ହେବା? ଏଠି 10 ହେଇଯିବା, ଏଠି 9, ଏଠି 9, ଏଠି 5 ହେଲା ପୁରା। ମୁଁ କହିଦେବି ବୋଲେ 10ରୁ 6 ଗଲେ କେତେ ହେଲା ନା 4, 9 କେ 9, 9 କେ 9, 5 କେ 5, 5994 ହେବା। 5994 ତୁମର ଉତ୍ତର ହେବ। ଅପସନ୍ ନମ୍ବର 3 ହେଇଯିବ ତୁମର ଉତ୍ତର। ହେଲା, ନମ୍ବର 6, 6 ନମ୍ବର କହିଛି ପିଲାମାନେ, 87,534 ବା 8 କେତେ? 8 ଅୟୁତ 7534ରେ କ'ଣ ରେ 7ର ସ୍ଥାନୀୟ ମାନ ମୂଲ୍ୟ ପ୍ରକୃତ ମୂଲ୍ୟ 7ର ମୂଲ୍ୟର କେତେ ଗୁଣ ଅଟେ ବୋଲଛି। ଦେଖିବା ପିଲାମାନେ, ପ୍ରଥମେ କ'ଣ କରିବା ଆମେ? 7ର ସ୍ଥାନୀୟ ମୂଲ୍ୟ କେତେ ଦେଖମା। କ'ଣ କରାଯାଏ ପିଲାମାନେ? 7ର ସ୍ଥାନୀୟ ଦେଖ ପିଲାମାନେ, 7ର ସ୍ଥାନୀୟ ମାନର ମୂଲ୍ୟ କେତେ? କେତେ କେତେ? 7ର ସ୍ଥାନୀୟ ମୂଲ୍ୟ ପରେ 7 ପରେ କେତେଟା ସଂଖ୍ୟା ଅଛି? ତିନିଟା। 7 ପରେ କେତେଟା ସଂଖ୍ୟା ଅଛି? 7ର ସ୍ଥାନୀୟ ମାନ ହେଇଯିବା 7000। 7000ରେ ତାର ମୂଲ୍ୟ ପ୍ରକୃତ ମୂଲ୍ୟ କେତେ? ପ୍ରକୃତ ମୂଲ୍ୟର 7ର କେତେ ଗୁଣ ବୋଲଛି? 7ର କେତେ ଗୁଣ? କ'ଣ କରିବା ଆମେ? ହରଣ କରିବା କେତେ? 7। 7ର ସ୍ଥାନୀୟ ମାନ ମୂଲ୍ୟ ହରଣ 7ର ପ୍ରକୃତ ମୂଲ୍ୟ ବୋଲେ 7 ହରଣ କର୍ମା। ହେଲା, ଯଦି ଆମେ 7ର ସ୍ଥାନୀୟ ମାନ କେତେ? 7000। 7000ରେ କେତେ? ଆଉ 7ର ପ୍ରକୃତ ମୂଲ୍ୟ କେତେ? କେତେ? 7ର ପ୍ରକୃତ ମୂଲ୍ୟ କେତେ? 7 ହିଁ ହେବା। ହରଣ କେତେ କର୍ମା? 7। କେତେ ହେଲା ପିଲାମାନେ? ଯଦି ଆମେ 7000ରୁ ଯଦି 7 ହରଣ କରିବା କେତେ? 7 ଏକେ 7, 0 0 0। କେତେ ହେଲା? କେତେ ଗୁଣ ହେଲା ପିଲାମାନେ? 1000 ଗୁଣ ହିଁ ହେବ ତୁମର। କେତେ ଗୁଣ ହେବ? 1000 ଗୁଣ। ଅପସନ୍ ନମ୍ବର 3 ହେଇଯିବ ତୁମର ଉତ୍ତର। ଚାଲ, ନମ୍ବର 7 କେ ଯିମା ପିଲାମାନେ। ପ୍ରଥମେ କହୁଛି 7 ନମ୍ବର, 70,007କୁ ଅଙ୍କରେ ଲେଖିମା। 70,007କୁ ଅଙ୍କରେ କେନ୍ତା ଲେଖିବ ପିଲାମାନେ? ବହୁତଟି ଭୁଲ କରନ୍ତି ପିଲାମାନେ। ହେଲା, 70,000, ପ୍ରଥମେ 70,000 ଲେଖିବ। 70,000, 1, 2, 3, 70,000। 70,000 ହେଲା, 7କୁ ଅଙ୍କରେ ଲେଖ 70,007। କାରଣ ଏକ ଏକ ଘରୁ ଅଙ୍କ ହିଁ ଷ୍ଟାର୍ଟ କରିବା ବୋଲେ 7 ଏକ ବୋଲଛେ, 7କୁ ଅଙ୍କରେ ଲେଖ। 70,007କୁ ବୋଲଛେ, 7 ବେଲେ କେତେ ନା 7 ଲେଖିଦେମି ଏକ ଘରେ, 7 0 0 0 7। କେତେ ହେଲା ପିଲାମାନେ? 7 0 0 କେତେ? 7। କେତେ? 700 କେତେ ପିଲାମାନେ? 700 ତୁମର ଉତ୍ତର ହେଇଯିବ। ହେଲା, ଚାଲ, 70,007 ହିଁ ତୁମର ହେଲା, ଅପସନ୍ ନମ୍ବର ଏ ତୁମର ଉତ୍ତର ହେବ। ହେଲା, ଚାଲ ନମ୍ବର 13କୁ ଯିବା। ନମ୍ବର, ସରି ପିଲାମାନେ, ନମ୍ବର 8। ନମ୍ବର 8, 13କୁ କେତେ ଥର ମିଶାଇଲେ ମିଶ୍ରଣ ଫଳ 91 ହେବ? 13କୁ କେତେ ଥର ମିଶାମା ପିଲାମାନେ? ଯଦି ଆମେ ତୁମେ ପଣକିଆ ଜାଣିଥିବ, ଫଟ କରି ହେବ। 13 ସତା କେତେ ହେଲା ମାନେ? 91। ଆମେ 13 ସତା 91 ଜାଣିଛୁ କି ନି? 13 ଗୁଣନ କେତେ ପିଲାମାନେ? 13 ଗୁଣନ 7, 7 ତିରି କେତେ? 21, 1 ହାତରେ ହେଲା କେତେ? 2, 7 1 7, 2 9, 91। କେତେ ପାର ହେଲା? କେତେ ପାର ହେଲା? 7 ପାର। ଯଦି ତୁମେ ସେମିତି ନି ଜାଣିବ, କାଁ କରବ? 91 ପ୍ରଥମେ ଲେଖିଦେବ, ହେଲା। ହରଣ ଜାଣିଛ, 91କୁ 13ରେ ଭାଗ କରିଦେବ। 13 ଏକେ କେତେ? 13 ସତା 91 ହେଇଯିବ। 13 ସତା 91, 13 ସତା 91, ଶୂନ ହେଲା। କେତେ ପାର ହେଲା? ଉତ୍ତର ହେଇଯିବ ତୁମର 7। ହେଲା। ନମ୍ବର 9। ନମ୍ବର 9ରେ କ'ଣ କହିଛି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ ଜାଣମା। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଯଦି ଆମେ କେନୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ ହୁଏ ପିଲାମାନେ? କେତେରୁ ଷ୍ଟାର୍ଟ ହୁଏ? କେତେରୁ ଷ୍ଟାର୍ଟ ହେବ? 10,000ରୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ ହେବ। ହେଲା। କେଉଁଠି ସମାପ୍ତ ହେବ ପିଲାମାନେ? 10,000 ଷ୍ଟାର୍ଟ ହେବ କି? 10,001, 10,002। ଯଦି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ? ଯଦି 10,000ରୁ ଆମେ ଦେଖିବା କେତେ ପର୍ଯ୍ୟନ୍ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ହେଲା, 2 ମିନିଟ୍ ଅଟକ ପିଲାମାନେ। ଯଦି ଆମେ ଦେଖିବା 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବୋଲଛେ ମାନେ, ହେଲା, କେତେ ତକ ହେବା ପିଲାମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା? ଯଦି ଆମେ କେନୁ ଷ୍ଟାର୍ଟ କରାଯିବା, ହଜାରେ କେତେଟା ଅଙ୍କ? 4 ଅଙ୍କ ବିଶିଷ୍ଟ। 10,000 କେତେ? 10,000 ଷ୍ଟାର୍ଟ ହେଇକରି କେନ ସମାପ୍ତ ହେବ ପିଲାମାନେ? କେଉଁଠି ସମାପ୍ତ ହେବ? କେଉଁଠି ହେବ? 90,000 ସମାପ୍ତ ହେବ। କେତେରେ ସମାପ୍ତ ହେବ? କେତେରେ ସମାପ୍ତ ହେବ? 9,900, 99,999ରେ, 99,999ରେ ହିଁ ସରବ। 10,000 ଷ୍ଟାର୍ଟ ହେଇକରି କେନ ସରବା? କେନ ସରବା ପିଲାମାନେ? 9,900, 99,999। ସରି ପିଲାମାନେ, ଯଦି ଆମେ 10,000 ଷ୍ଟାର୍ଟ ହେଇକରି 99,999 ତକ ଅଛେ ଆମର ସଂଖ୍ୟା, ହେଲେ ଆମେ ଜାଣି ନି ପାରବାର୍ କେତେଟା ସଂଖ୍ୟା ଅଛି। ତାର ମାନେ ତାର ଭିତରେ କେତେଟା ସଂଖ୍ୟା, 10,000ରୁ 99,999 ଭିତରେ କେତେଟା ସଂଖ୍ୟା ଅଛି ଆମେ ଜାଣିଛୁ ନି ଜାଣବାର୍। ବେଲେ କ'ଣ କରିବେ ପିଲାମାନେ? ପ୍ରଥମେ ଲେଖିଦେବ ତମେ କେତେ? 10,000। 10,000ରେ କାଁ କରବ ତମେ? 10,000 କାଣା କରବ? ସରି ପିଲାମାନେ, ଲାଷ୍ଟକେ କେତେ ସଂଖ୍ୟା ଅଛି ବୋଲେ 9,900, 99,999ରେ କାଁ କରବ ତମେ? କାଁ କରବ? କାଁ କରବ? ସଂଖ୍ୟା ଜାନବାର୍ ଲାଗି ହେଲେ ଆମକେ କାଁ କରବା? 9,999 କାଁ କରବ? ମାଇନସ୍ କରିଦେବ। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଏକେ 9। କେତେ ହେଲା ପିଲାମାନେ? 90,000। କେତେ ହେଇଗଲା? 90,000। କେତେ ହେଲା? 90,000 ତୁମର ଉତ୍ତର ହେବ। ଯଦି ତୁମକୁ ପଚାରିଥିତା, ଯଦି ହେଲା, ଯଦି ଆମକୁ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବୋଲତେ, 4 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି ବୋଲତେ, କେନ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ ହେଲା ପିଲାମାନେ? କେନ୍ଟେ? ହଜାରେରୁ ଷ୍ଟାର୍ଟ ହେଇକରି କେନ ସମାପ୍ତ ହେବା? କେନ? 9,999ରେ ଶେଷ ହେବା। 9,999ରେ କାଁ କରିଥିବ ତମେ? ଗୋଟେ ଅଙ୍କ କମେଇଦେବ, ଗୋଟେ ସଂଖ୍ୟା କମେଇଦେବ। 9,999 କେତେଟା ସଂଖ୍ୟା ଅଛି ବୋଲଥିତା, ଯଦି 4 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ବୋଲଥିତା, ତୁମକୁ କାଁ କରିଥିବ? 9,999 ମାଇନସ୍ କରିଦେଇଥିତ। 0 0 0 0, 9 କେ 9 ହେଲା, କେତେ ହେଇତା? 9,000 ହେଇଥିତା। ଚାଲ, ସେମିତି ଆଗକେ ଚାଲ। 10 ନମ୍ବର କହିଛି, 176ରେ କେତେ ମିଶାଇଲେ ମିଶ୍ରଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ହେଲା, 176ରେ କେତେ ମିଶାଇଲେ ମିଶ୍ରଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ଦେଖିବା। 176 ହରଣ କାଁ କରବ ପିଲାମାନେ? ପହଲା ତମେ କେତେ ଭାଗଫଳ ମିଶ୍ରଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ ବୋଲଛି। କାଁ କରବ? 176 ହରଣ କାଁ କରବ? ପହଲା 12 କରିଦେମା। 176 ହରଣ କାଁ କର୍ମା? 12 କର୍ମା। 12 ଦୁଣେ କେତେ? 24। 12 ଏକେ 12, 6 କେ 6, 7ରୁ 2 ଗଲେ 5, 0। କେତେ କେତେ ବା? 12, 12 ତିରି କେତେ? 12 ଚଉ କେତେ?
12 ଚଉ 48, କେତେ ହେଲା? 48 ବୋଲେ କେତେ? 16ରୁ 8 ଗଲେ 8, ଇନ 0 ହେଲା 0। କେତେ ଗଲା ପିଲାମାନେ? 8। ତୁମର ପରେ ଭାଗଫଳ କେତେ ହେଲା? 14, ଭାଗଶେଷ 8 ହେଲା। ସଂଖ୍ୟାଟି କେତେ ହେବା ଦେଖମା, ସଂଖ୍ୟାଟି ଆମେ ଜାଣିପାରମା କେତେ ହେଲା। ତାପରେ କାଣା କରବା? ଭାଗଫଳକେ କାଣା କର୍ମା? ହରଣ କରିଦେମା। 12 କାଣା କରବା? 12ରୁ ମାଇନସ୍ କେତେ କରିଦେବ? 8 କରିଦେବ। 12 ମାଇନସ୍ 8 କଲେ କେତେ ହେଲା? 4। 176 କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? କେତେ ମିଶାଇଲେ? 176 ଯଦି ଆମେ କେତେ ମିଶାମା? ହେଲା, 12 ଦ୍ୱାରା କେତେ ହେବା? 176 କେତେ ମିଶାମା? କେତେ? 4। 4 ହିଁ ଉତ୍ତର ହେବ ତୁମର। ସରି ପିଲାମାନେ, ଏଠି ଭୁଲ ଦେଇଛି ବୋଲି ପ୍ରଶ୍ନ ଲାଗୁଛି ମୋତେ। ହେଲା, 176 କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ବୋଲଛି। ହେଲା, ଚଳ ଛାଡ଼। ନମ୍ବର 11 ଦେଖ ପିଲାମାନେ, 92,092କୁ ଅଙ୍କରେ ଲେଖିଲେ କେଉଁଠି ହେବ ବୋଲছে। 92,092, ପ୍ରଥମେ ଲେଖମା 92,000, 92,000, 92,000 ପ୍ରଥମେ ଲେଖିଲି ମୁଇଁ ପିଲାମାନେ। ପୁରା ହଜାର, 92,000 ଗଲା। 92କୁ 92,092 ବେଲେ ଏକ ଘର ଆଡ଼ୁ ଲେଖମା ଆମେ। 92 92 ଲେଖିଲି, କେତେ ହେଲା? 2 9 0 92, 92 ହବର 92, 92092, 92092 ହେଇଯିବ ତୁମର। ଅପସନ୍ ନମ୍ବର 2 ହେବ ତୁମର ଉତ୍ତର। ଚଲ, ନମ୍ବର 12 ହେଲା। ନମ୍ବର 12 କହୁଛି, 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ପିଲାମାନେ? 4 ଅଙ୍କ ବିଶିଷ୍ଟ, ପ୍ରଥମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହୁଏ ପିଲାମାନେ? କେଉଁଠୁ ଷ୍ଟାର୍ଟ ହୁଏ? 10,000ରୁ। ଶେଷ କେଉଁଠୁ? 4 ଅଙ୍କ ବିଶିଷ୍ଟ କେଉଁଠି ଶେଷ ହୁଏ? କେଉଁଠି ଗୋଟେ ହୁଏ? 9,999ରେ ଶେଷ ହୁଏ। 9,999ରେ ଶେଷ ହୁଏ। କାଁ କରବ ବୋଲେ 9,999ରେ ତିନିଟି 9କୁ ମାଇନସ୍ କରିଦେବ। ଯଦି ତୁମକୁ ଦୁଇଟି ପଚରାଇଥିବ 3 ଅଙ୍କ ବିଶିଷ୍ଟ ମୋଟ କେତେଟି, ସେମିତି କରିବ ପିଲାମାନେ। ଯଦି ଇନ 5ଟି ଥିବା, 4ଟେ ମାଇନସ୍ କରବ। 4ଟା ଥିଲା, 3ଟା ମାଇନସ୍ କରବ। 9 0 0 0 9। କେତେଟା ସଂଖ୍ୟା ହେଲା ପରେ? 9000ଟି ସଂଖ୍ୟା ଅଛି। କେତେଟା ସଂଖ୍ୟା ଅଛି? 9000। ତୁମର ଅପସନ୍ ନମ୍ବର 1 ଉତ୍ତର ହେବ 12ର। ନମ୍ବର 13, 76,307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ ହେଲା? ତାର ଅନ୍ତରଫଳ କେତେ ବୋଲଛି। ହେଲା, ପ୍ରଥମେ ଦେଖିବା ପିଲାମାନେ, 76,000, 6ର ସ୍ଥାନୀୟ ମାନ କେତେ ପିଲାମାନେ ଅଛି? 6000। 6ର ସ୍ଥାନୀୟ ମାନ 6000। 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ 3 ପରେ କେତେଟା ସଂଖ୍ୟା? ଦୁଇଟା, 300। 6ର ସ୍ଥାନୀୟ ମାନ କେତେ ହେଲା? 6000 ଓ 3ର ମାନେ 300। 6000ରୁ 300 କାଟିଦେମା। ଏଠି ଯିବା 0କେ 0, 0କେ 0। ଇନ କେତେ ବେଲେ ଇ 6ରୁ ଇନକେ ଉଧାର ଯିବା 1, 10ରୁ 3 ଗଲେ କେତେ? 7, ଇନ ରହିଲା 5। କେତେ ହେଲା? 5700। 5700 ତୁମର କେମିତି ଅଛି ଅପସନ୍ ନମ୍ବର 3ରେ? 13ର 3 ହେଇଯିବ। ଚାଲ, ନମ୍ବର 14। ନମ୍ବର 14 କହିଛି ପିଲାମାନେ, 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? 52 ଓ 82 ମଧ୍ୟରେ କେତେଟା ସଂଖ୍ୟା ଅଛି ପିଲାମାନେ? ଦେଖମା। 82ରୁ କାଁ କରବ ତମେ? 82ରୁ 52କେ ମାଇନସ୍ କରିଦେବ ପ୍ରଥମେ। 82ରୁ 52କେ ଯଦି ମାଇନସ୍ କରବା, କେତେ ହେବା ପିଲାମାନେ? 82ରୁ 52 କଲେ କେତେ ହେବା? କେତେ ହେଲା ଦେଖମା। 2ରୁ 2 ଗଲେ 0, 8ରୁ 5 ଗଲେ 3, 30 ହେଲା। 30ରୁ ମାଇନସ୍ 1 କରିଦେବ ତମେ। 30ରୁ ମାଇନସ୍ 1 କଲେ ହେବ 29ଟି ସଂଖ୍ୟା। ତୁମର ଉତ୍ତର କେତେ ହେବା? 29 ହିଁ ହେବ। ଏମିତି କରିବ। ହେଲା, 82ରୁ ଯଦି ଆମେ 52କେ ମାଇନସ୍ କରିଦେବା, କେତେ ହେଲା? 0, 8ରୁ 5 ଗଲେ 3, 30ରେ ମାଇନସ୍ 1 କରିଦେବ ପିଲାମାନେ, ହେଇଯିବ ତୁମର 29ଟି। 29 ହେଇଯିବ ତୁମର ସଠିକ୍ ଉତ୍ତର। ହେଲା, ଚାଲ, ନମ୍ବର 15, 25,083ରେ 8ର ସ୍ଥାନୀୟ ମାନର ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ ବା ଅନ୍ତର କେତେ? ହେଲା, 25,000 କାଣା 8ର ସ୍ଥାନୀୟ ମାନ କେତେ ଅଛି? 8 ପରେ କେତେଟା ସଂଖ୍ୟା ଅଛି ପିଲାମାନେ? ଗୋଟିଏ, ବେଲେ 80। ଓ ପ୍ରକୃତ ମୂଲ୍ୟ କେତେ? 8ର ପ୍ରକୃତ ମୂଲ୍ୟ ଏକା 8 ହିଁ ହେବ। 8 ହିଁ ହେବ କି ନି? 8ର ପ୍ରକୃତ ମୂଲ୍ୟ 8 ଏକା ହେବ। ମାଇନସ୍ କର, 10ରୁ 8 ଗଲେ କେତେ? 2 9ରେ କେତେ ରହିଲା? 72। ତୁମର ଉତ୍ତର କେତେ ହେବ ପିଲାମାନେ? 72 ହେଇଯିବ ତୁମର ଉତ୍ତର।
କେତେ? 80ରୁ 8 ଗଲେ କେତେ ହେଲା? 72 ହିଁ ତୁମର ଉତ୍ତର ହେବ। 72 କେଉଁଠି ଅଛି? କେତେ ନମ୍ବର? 15ର 2 ତୁମର ଉତ୍ତର ହେବ। ହେଲା, ଚାଲ ନମ୍ବର 16। ନମ୍ବର 16 ହେଉଛି, କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍ ଅଛି? କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ 3 ଗୁଣ, ତାର 3 ଗୁଣ କମ୍, ତାର 3 ଗୁଣ କମ୍। ଦେଖମା, ଚାଲ, କାଁ କରବ? ପ୍ରଥମେ ପହିଲା ବେଲା ତମେମାନେ ହେଲା କାଁ କର୍ମା? ଆମେ 72ରୁ 40କେ ପହଲା ମାଇନସ୍ କରିଦେମା। କାଁ କର୍ମା? ଏମିତି ଯଦି ସଂଖ୍ୟା ଦେଇଥିବ କ'ଣ କରିବ? 72ରୁ ପ୍ରଥମେ କେତେ କରବା? 40କୁ ମାଇନସ୍ କର୍ମା, କେତେ ବାହାରବା? 72ରୁ 40 ଗଲେ କେତେ ହେଲା? 32। 32 କେତେ? 8 ଗୁଣନ 4 କର୍ମି। 8 ଗୁଣନ 4 କଲେ କେତେ ହେବା? 32। ବେଲେ କେତେ ଗୁଣ ହେଲା? 1 ଗୁଣ ଆରୁ 3 ଗୁଣ ମିଶିଲେ କେତେ ଗୁଣ ହେଉଛି? 4 ଗୁଣ ହେଉଛି। 4 ଅଷ୍ଟା 32 ନା, 4 ଗୁଣ ହେଉଛି। ବେଲେ ସଂଖ୍ୟାଠାରୁ 40ରୁ କେତେ ଗୁଣ? 1 ଗୁଣ ବେଶୀ। 40ରୁ 1 ଗୁଣ ବେଶୀ। 40ରୁ ଏଛେନ୍ 1 ଗୁଣ ବେଶୀ ହେଲା। 1 ଗୁଣ ବେଲେ କେତେ? 40ରୁ 1 ଗୁଣ କେତେ? 8। 1 ଗୁଣ। ଆର୍ 72ରୁ କେତେ ଗୁଣ? 3 ଗୁଣ କମ୍। ବେଲେ କେତେ ଗୁଣ ହେଲା? 3 ଆର୍ 1 ହେଲା, କେତେ ଗୁଣ ପିଲାମାନେ? 3 ଗୁଣ ଆରୁ 1 ଗୁଣ କେତେ ହେଲା? 4 ଗୁଣ। ବେଲେ 32 ଆମର 4 ଗୁଣ, 4 ଗୁଣ ହେଲା କି ନି? କେତେ? ପ୍ରଥମେ ଦେଖବା, 3 ଗୁଣନ 1, 3 ଗୁଣ ଆର୍ 1 ଗୁଣ କେତେ ହେଲା? 4 ଗୁଣ। କେତେ ଗୁଣ ହେଲା? 4 ଗୁଣ ହେଲା। 4 ଗୁଣ। 40ରୁ କେତେ ବେଶୀ? 1 ଗୁଣ ବେଶୀ। ଆର୍ 72 କେତେ ଗୁଣ ବେଶୀ? 3 ଗୁଣ କମ୍। କେତେ ବାହାରିଥିଲା ଆମର? 72ରୁ 40 ହେଲା, କେତେ ହେଲା? 32। 4 ଗୁଣ ସମାନ କେତେ? 32। ଯଦି ଆମେ 1 ଗୁଣ କେତେ ହେବା? 1 ଗୁଣ କେତେ ହେବା? 32 ବାଇ କେତେ ହେବା? 4। 4 ଅଷ୍ଟା 32। ବେଲେ କେତେ ହେଲା? 40ରୁ ଯେତେ ବେଶୀ, 40ରୁ କେତେ ବେଶୀ? 1 ଗୁଣ ବେଶୀ। ଆଉ 72ରୁ କେତେ ଗୁଣ କମ୍? 3 ଗୁଣ କମ୍। କେତେ ହେଲା? ତାପରେ କ'ଣ? 40ରୁ କେତେ ବେଶୀ ଦେଖମା। 40ରୁ କେତେ? 40ରେ କେତେ ହେଲା? ଆମର ଉତ୍ତର ବାହାରିଥିଲା 8। ଆମର ଉତ୍ତର କେତେ ବାହାରିଥିଲା? 8। 8ରେ ଯଦି 40ରେ 8 ଯୋଗ କରିଦେବ, 40ରେ 8 ଯୋଗ କଲେ କେତେ ହେବା? 48। 48 ହେଲା କି ଉତ୍ତର? କାଁ ହେଲା ଦେଖ, କେତେ ହେଲା? 48। କେତେ ହେଲା? 48। କାଁ ହେଲା 48 ହେଲା? 72ରୁ 3 ଗୁଣ କମ୍, 3 ଗୁଣ କରିଦେଗଲା। 72 କ'ଣ କେତେ ହେଲା? 40ରୁ ଯେତେ ବେଶୀ, କେତେ ଗୁଣ ବେଶୀ? 3 ଗୁଣ। 8 ଚଉ 32 ହେଲା। କେତେ ଗୁଣ ବେଶୀ? 40ରୁ 1 ଗୁଣ କେତେ ବେଲା? 40ରୁ ବେଶୀ କେତେ ଗୁଣ? 1 ଗୁଣ ବେଶୀ ବେଲେ କେତେ? 12। ଆଉ 72ରୁ କେତେ ଗୁଣ କମ୍? 3 ଗୁଣ କମ୍। 3 ଗୁଣ ହେଲା 12, 12 3 48। 48 ତୁମର ଉତ୍ତର ହେବ। କେତେ ହେବ ପିଲାମାନେ? 48 ତୁମର ଉତ୍ତର ହେବ। ହେଲା, ସଂଖ୍ୟାଟି 40ରୁ ଯେତେ ବେଶୀ 72 କାଁ କରିବ? ପ୍ରଥମେ 40କୁ ମାଇନସ୍ କରିଦେବ, କେତେ ହେଲା? 32। 32 କେତେ ଗୁଣ? 72ରୁ 3 ଗୁଣ ବୋଲଛେ, 3 ଗୁଣ କମ୍ କରିଦିଅ, 8। 8 ଚାଉ କେତେ ହେଲା? 32। ବେଲେ 4 ଗୁଣ ଅଛି ଏଇଟା, 4 ଗୁଣ କି ନି? 4 ଗୁଣ 3 ଗୁଣ କେତେ ହେବା? 24। 24। ଆର୍ ଇତାର ଗୁଣ କେତେ? 8। 24 8 କେତେ ହେଲା? 32। 3 ଗୁଣ କମ୍ 72ରୁ। ଆର୍ 40ରୁ କେତେ ଗୁଣ? 1 ଗୁଣ କମ୍, 32। ବେଲେ 4 ଗୁଣର କେତେ ହେଲା? 32। 32 ବା କେତେ ହେଇଯିବ? 4। 4 ଅଷ୍ଟା 32। ଆର୍ 40ରେ 8 ଯୋଡ଼ି କେତେ ହେବା? 48 ତୁମର ଉତ୍ତର। କେତେ ହେଲା? 40ରୁ କେତେ? ଚଲ, ନମ୍ବର 17, 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ ବୋଲଛି। ହେଲା, ନମ୍ବର 17, 4000ର କାଣା ବୋଲଛେ? ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ ବୋଲଛି। 4000ରେ କାଁ କରବ ବୋଲେ 4000ରେ ଗୁଣନ 10 କରିଦେମା, ସରିଗଲା କଥା। 10 କରିଦେଲେ କେତେ ହେଲା ପିଲାମାନେ? 10 0 0 10 0 0 10 0 0 10 ଚଉ 40। କେତେ ହେଲା? 40,000 ତୁମର ଉତ୍ତର ହେଇଯିବା। କେତେ ହଜାର? 40,000 ତୁମର ଉତ୍ତର। ସରିଲା କୋଶ୍ଚିନ୍। ଚલો, ନମ୍ବର 18। ନମ୍ବର 18 ପଇଛି ପିଲାମାନେ। ନମ୍ବର 18, କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହିବ? ହେଲା, କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ, ହେଲା, ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହିବ? ଚାଲ, କେଉଁ ସଂଖ୍ୟାକୁ ଦେଖମା। ପ୍ରଥମେ କ'ଣ କରିବ ପିଲାମାନେ? କ'ଣ କରିଥିଲି ମୁଁ ସେତେବେଳେ? କ'ଣ କହିଥିଲି ତୁମକୁ?
ଭାଜ୍ୟ ଭାଜକ କ'ଣ? ଭାଜ୍ୟ ସମାନ କ'ଣ? ଭାଜକ ଗୁଣନ କ'ଣ? ଭାଗଫଳ ପ୍ଲସ୍ କେତେ? ଭାଗଶେଷ ସମାନ 8। କ'ଣ ପାରେ ତମେ? ହେଲା, ପ୍ରଥମେ କ'ଣ ଭାଜକ ଦେଇଛି ଆମକୁ 12, ଭାଗଫଳ କେତେ ଦେଇଛି? 25, ପ୍ଲସ୍ କେତେ? 8। ହେଲା, କ'ଣ ତୁମର ଏଇଟା ହେଇଛି ଭାଜ୍ୟ। ଭାଜ୍ୟ ବାହାର କରବାର ଅଛି ନା ଆମକୁ। ତାର ଭାଜ୍ୟ ସମାନ କେତେ? 12 ଗୁଣନ 25 କେତେ ହେଲା? 25 ତୁଣେ 50 0, 25 ତୁଣେ 50, 50 ହେଲା। 25 25 ଆରୁ 5 ହେବା 30, 300। 25 ଗୁଣନ 12 କଲେ 300 ପ୍ଲସ୍ କେତେ ହେଲା? 8। ବୋଲେ ତୁମର ହେଇଯିବ 308। କେତେ ହେଲା ତୁମର? 308। କେଉଁଠି 308 ଦେଇଛି ପିଲାମାନେ ଦେଖ। ହେଇଗଲା ଉତ୍ତର ତୁମର 308। ନମ୍ବର 19, ଯଦି ଆମେ କହିବା କୌଣସି ସ୍ୱାଭାବିକ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କୋଉଠି ସତ୍ୟ ହେବ ପିଲାମାନେ? ଆମେ ଜାଣିଛୁ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ କ'ଣ ଧନାତ୍ମକ ହୋଇଥାନ୍ତି। ସ୍ୱାଭାବିକ ସଂଖ୍ୟା ଗୁଡ଼ିକ କ'ଣ ଧନାତ୍ମକ ବେଲେ କାଣା ହେବା? ଧନାତ୍ମକ ବେଲେ କାଣା ହେଉଛି? ଏନ୍ ଗ୍ରେଟର ଦେନ୍ 0, ନିହାତ 0 ଲେସ୍ ଦେନ୍ ଏନ୍ ହେବ। ବେଲେ କେନ୍ଟା ହେବା ତୁମର ଉତ୍ତର? ଅପସନ୍ ନମ୍ବର 4 ହିଁ ହେବ ତୁମର ଉତ୍ତର। ଅପସନ୍ ନମ୍ବର 4 ହେଇଯିବ ତୁମର ଉତ୍ତର। ଚାଲ, ନମ୍ବର 20 ଦେଖିବା ପିଲାମାନେ। ନମ୍ବର 20, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ ବୋଲଛି। ହେଲା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବୋଲେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 9,99,909, 99,909। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା 99,999। ଫେର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 9,999। ଏଇଟା ଯୋଗ କର ପିଲାମାନେ। 9 9 କେତେ? 18। 9 9 18, 1 19, 9 ହାତରେ ହେଲା 1। 9 9 18, 1 19, 9 9 9 18, 1 19, 9 9 1 10। କେତେ ହେଲା ବୋଲେ? କେତେ ହେଲା? 1,09,998, 1,09,998। କେଉଁଠି ଅଛି ଦେଖ ପିଲାମାନେ। 9 କେମିତି ଅଛି? 109998। କେମିତି? ଅପସନ୍ ନମ୍ବର 2 ତୁମର ଉତ୍ତର ହେବ। ଚାଲ, ନମ୍ବର 21, 4503କୁ ବ୍ୟବହାର କରି ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରାଯାଇପାରେ। ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କର। ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ ବୋଲଛି। ହେଲା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ ପିଲାମାନେ? 21। 21 କେତେ ହେବା? ପ୍ରଥମେ କ'ଣ କରିବି ଆମେ? 3 0 0 କେତେ? 4 5। ଏଇଟା ହେଉଛି ତୁମର 5 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା। ହେଲା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 30045, 30045। ହେଲା, ରଖିଛି 22 ନମ୍ବର। 22 ନମ୍ବର କ'ଣ କଲା ପିଲାମାନେ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କ'ଣ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ବୋଲছে ଓ ଅବିଭାଜ୍ୟ ସଂଖ୍ୟାଟି କ'ଣ ବୋଲছে? ଅବିଭାଜ୍ୟ ସଂଖ୍ୟା ବୋଲছে ବେଲେ 22ର ହେଲା, 2 ଅଙ୍କ ବିଶିଷ୍ଟ ବୃହତ୍ତମ କି? 99। ହେଲା, 2 ଅଙ୍କ ବିଶିଷ୍ଟ ବୃହତ୍ତମ କି? 99 ବି 99। ସବୁ ବୃହତ୍ତମ ସଂଖ୍ୟା ଦେଇଛି, 93, 97, 91, 99। ଅବିଭାଜ୍ୟ ବୋଲଛି, ଅବିଭାଜ୍ୟ କି ହେବା? 93ରେ କ'ଣ କଟୁଛି? 3ରେ କଟବା। 91 ହେଲେ 99। କେନ୍ଟା ହେବା ବୋଲେ? 97 ଗୋଟେ କାଣା? ମୌଳିକ ସଂଖ୍ୟା। 97 ଗୋଟେ କାଣା? ମୌଳିକ ସଂଖ୍ୟା ଓ ଅବିଭାଜ୍ୟ ବି ବଢ଼ିଆ। ଅବିଭାଜ୍ୟ ବା 97 ହେଇଯିବ ତୁମର। ହେଲା, ଆଉ ଏନା ହେଇଯିବ ଅବିଭାଜ୍ୟ ସଂଖ୍ୟା। ହେଲା, ଦେଖ, ଏ 3ରେ ଯିବା। ଏଇଟା ବି କେତେରେ ଅଛି କି ନି? 1313ରେ ଯିବା, 1397। ଏଇଟା ବି 3ରେ କଟୁଛି। ହେଲେ ଅବିଭାଜ୍ୟ ସଂଖ୍ୟାରେ କେତେ ହେବା? 2ରେ ବି ନି କଟେ, 3ରେ ବି ନି କଟେ। ଏଇଟା ହେଇଯିବ ଅବିଭାଜ୍ୟ ସଂଖ୍ୟା। ହେଲା, 13। ନମ୍ବର 23, କେଉଁ ସଂଖ୍ୟାଟିକୁ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? ହେଲା, କେଉଁ ସଂଖ୍ୟାଟିକୁ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ ବୋଲଛି। ଚାଲ, କିଛି ଭାଗଶେଷ ରହିଯିବ ବୋଲଛି। ହେଲା, ପ୍ରଥମେ 35 କି ଟ୍ରାଏଲ୍ କର୍ମା। 35 କେତେ ବୋଲେ? 7 ପଞ୍ଚା 35, ଭାଗଶେଷ ରହୁନାହିଁ, ଶୂନ ହେଇଗଲା।
42କେ ଟ୍ରାଏଲ୍ କର୍ମା। 7 ଛକ 42, ଏଇଟା ବି ଭାଗଶେଷ 0 ହେଇଗଲା। କେତେ ହେଲା? ଭାଗଶେଷ 0। 7 ଚଉ 28, 7ରେ ଏଇଟା ଗଲେ 7 ଚଉ କେତେ ହେଲା? 28, 7 ବେଲେ 4, 0, ଭାଗଶେଷ ବି 0। 7 ଛକ 42 ହେଲା, ଏଠି କେତେ ହେଉଛି? 45ରେ ଭାଗ କଲେ କେତେ ହେବା? 7 କି 7 ଛକ 42 ହେଲେ ଭାଗଶେଷ କେତେ ରହିଯାଇଛି? 3 ରହିଯାଇଛି। ତାହେଲେ କାଣା? 45 ତୁମର ଉତ୍ତର, 45 ତୁମର ଉତ୍ତର। ନମ୍ବର 24, ଦୁଇଟି ସଂଖ୍ୟାର ଯୋଗଫଳ ଯଦି ଆମକୁ 32, ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି ଆମକୁ? 32, ଓ ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ସାନ ସଂଖ୍ୟା କାଣା? ବଡ଼ ସଂଖ୍ୟାର ଅଧାରୁ କାଣା? 2 ବେଶୀ। ସଂଖ୍ୟା ଦୁଇଟି ସ୍ଥିର କରା ଅଛି ହେଲା। ନମ୍ବର 24 କାଣା କରିଛି? ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ 32 ଦେଇছে, ସାନ ସଂଖ୍ୟା କେତେ? ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ବୋଲছে, ତାର ଅଧାରୁ କାଣା 2 ବେଶୀ ବେଲେ ସଂଖ୍ୟାଟି ଦୁଇଟି ସ୍ଥିର କର ବୋଲছে। ସଂଖ୍ୟା ଦୁଇଟି ସ୍ଥିର କର୍ମା। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ କେତେ? ସରି ପିଲାମାନେ, ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି ଆମକୁ? ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି ଆମକୁ? 32, 32 ଦେଇଛେ। 32ରେ କଲର୍ ଚେଞ୍ଜ କରିଦେଉଛି ହେଲା। ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 32। କ୍ଲିୟର ଜାଣିପାରିବ ପିଲାମାନେ। ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ 32 ଦେଇଛି। 32, ଦୁଇଟି ସଂଖ୍ୟା କେତେ ଦେଇଛି? 32। 32ରୁ ମାଇନସ୍ 2 କରିଦେମି, କାଣା ହେଇଗଲା? ସାନ ସଂଖ୍ୟା ହେଇଗଲା। ସାନ ସଂଖ୍ୟାରେ କେତେ ବୋଲଛି? ସାନ ସଂଖ୍ୟାରେ କେତେ ହେଲା? ସାନ ସଂଖ୍ୟାରେ 2 ବଡ଼ ହେଲା କି ନି? 2 ଅଧାରୁ 2 ବେଶୀ। ସାନ ସଂଖ୍ୟାରେ 2 ବଡ଼ କି ନି? 2 ଅଧାରୁ ବେଶୀ ହେଲା, 2 ଅଧାରୁ ବେଶୀ ହେଲା କି ନି? ହେଲେ କାଁ କରବ? 30 ବାହାରିଲା। 30ରେ କାଁ କରବ ଆମେ? ସାନ ସଂଖ୍ୟା ବଡ଼ ସଂଖ୍ୟା ଅଧାରୁ 2 ବେଶୀ ବୋଲଛି ହେଲା। କାଁ କରବ? 30 ବାହାରିଲା। 30ରୁ 2 ଅଧା ବେଲେ କେତେ? 3 କାଟିଦେମା, 10ରେ ହରଣ କରିଦେଲେ କେତେ ହେବା? 10 ତିରି 30, 3 ବେଲେ କେତେ ହେଲା? କେତେ? 3। ଟିକେ ପିଲାମାନେ ବୁଝି ହେଉନି କୋଶ୍ଚିନ୍ ଟିକେ। ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ 32 ଦେଇଛି, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ବୋଲଛି, 2 ବେଶୀ ବୋଲଛି ବେଲେ 2 ବେଶୀ ହେଉଛି କିଏ ହେବା? ପ୍ରଥମେ କାଁ କର୍ମା ଆମେ? 32କୁ 30 ସହିତ କାଣା କର୍ମା? 32କୁ ମାଇନସ୍ କର୍ମା। କେତେ? 2 ମାଇନସ୍ କର୍ମି, କେତେ ହେଲା? 30 ହେଲା। 30 କାଣା? ଦୁଇଟି ସଂଖ୍ୟାର ଯୋଗଫଳ ଯଦି 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ଅଧାରୁ 2 ବେଶୀ, ସାନ ସଂଖ୍ୟାରୁ କାଣା ବଡ଼ ସଂଖ୍ୟା 2 ପଏଣ୍ଟ ଅଧିକା ହେଇଯିବା ହେଲା। କାଁ କରବା ତମେ? ହେଲା କେତେ? 32 ଓ 30 ବାହାରିଲା। 30କୁ କାଁ କର୍ମା ଆମେ? 30 ଦେଇଛେ, 30 କେତେ ହେଲା? ହେଲା, ସଂଖ୍ୟାଟି ଦୁଇଟି ସ୍ଥିର କର ବୋଲଛି। କେତେ ବାହାରିଲା ବୋଲେ ଆମେ 32 2 ହରଣ କଲେ ଆମେ 30, 30କୁ ଯଦି ଆମେ କେତେ ହରଣ କରିଦେଲେ କେତେ କରା ହେବ? 10। 3ରେ ହରଣ କର୍ମା। ପ୍ରଥମେ 3ରେ ହରଣ କଲେ କେତେ ହେବା? 2 ବେଶୀ ବୋଲେ କେତେ ହେଲା? 2 ଆର୍ 1 3, 3 ବୋଲେ 3ରେ ହରଣ କର୍ମା 30, 10 30 30, 10 ବାହାରିଲା। ସେତେ କାଣା ହେବ? 10ରୁ 2 ବେଶୀ ବୋଲଛି, 10ରୁ 2 ବେଶୀ ବୋଲେ କେତେ ହେଲା? 12। 12 ବଡ଼ ସଂଖ୍ୟା ହେଇଗଲା। 10 ଯୋଗ 2 12। ତାପରେ କାଣା? 10 ଗୁଣନ 2 କରିଦେବ। 10 ଗୁଣନ 2 ସମାନ କେତେ ହେଲା? 20। 12 ଆରୁ 20 ହେଇଯିବ ତୁମର ଆନ୍ସର୍। 12 ଆରୁ 20 ଆମର ତୁମର ସି ନମ୍ବର ଆନ୍ସର୍ ହେବ ହେଲା। ନମ୍ବର 25, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ ବୋଲଛି ବୋଲା। 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କି ଓ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର। ପହିଲା ଆମେ ଜାଣିଛୁ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି କାଣା? 9,900 99,900, ଓ ସରି, ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଏଇଟା 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ତାରପରେ କହୁଛି 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1000। ମାଇନସ୍ କରିଦିଅ, କେତେ ହେଲା? 9 9 9, 9ରେ 1 ଗଲା 8 9, 98,999 ହେବ ତୁମର ଉତ୍ତର। 98,999 ହେବ ତୁମର।
ଏଇଟା ହେଇଯିବ ତୁମର ଉତ୍ତର। ହେଲା, ନମ୍ବର 26, 87,005, ସରି ପିଲାମାନେ, 8,75,620ରେ 7 ଓ 6 ମଧ୍ୟରେ ପ୍ରଭେଦ କେତେ ବୋଲଛି? 7 ଓ 6 ମଧ୍ୟରେ ପ୍ରଭେଦ କେତେ ବୋଲଛି? ଚାଲ ବା ତାର ସ୍ଥାନୀୟ ମାନ ପଚାରିଛି। 7ର ସ୍ଥାନୀୟ ମାନ କେତେ ହେବା ପିଲାମାନେ? 7 ପରେ କେତେଟା ସଂଖ୍ୟା ଅଛି? 4ଟି ବୋଲେ କେତେ ଅଯୁତ ହେଲା? 7 ଅଯୁତ। ବୋଲେ 6 ମଧ୍ୟରେ ପ୍ରଭେଦ କେତେ? 6। 6ର ସ୍ଥାନୀୟ ମାନ କେତେ ହେବା? 6, 6 ପରେ କେତେଟା ସଂଖ୍ୟା ଅଛି? 2ଟା ବୋଲେ 600। 7 ଅଯୁତରୁ 600 କାଟିଦେବା, 0 0, ଇନକେ ଉଦ୍ଧାର ହେବ ବୋଲେ ଇନ ହେଇଯିବା। 6ରୁ 4 ଗଲେ, 10ରୁ 6 ଗଲେ କେତେ ହେଲା? 4। ଇନ ହେଲା 9, ଇନ ହେଲା 6। 69,400 ହେଇଯିବ ତୁମର। 69,400, 69,400 କେତେ ହେବ? 69,400 ତୁମର ଉତ୍ତର ହେବ। ଚଲ, ନମ୍ବର 27। ନମ୍ବର 27 କି ଯିବା ମାନେ, 38,586ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? 8ର ସ୍ଥାନୀୟ ମାନର ଗୁଣଫଳ ବୋଲଛି ପିଲାମାନେ, ଗୁଣଫଳ ପଚାରିଛି ଆମକୁ। କ'ଣ ପଚାରିଛି? ଗୁଣଫଳ ପଚାରିଛି। ହେଲା, 8ର ସ୍ଥାନୀୟ ମାନର ଦ୍ୱୟର, 8ର ସ୍ଥାନୀୟ ମାନ ଦ୍ୱୟର ବୋଲଛି। ହେଲା, ହେଲା, 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? 8ର ସ୍ଥାନୀୟ ମାନ ଦ୍ୱୟର। ହେଲା, ପିଲାମାନେ, କୋଶ୍ଚିନ୍ ନମ୍ବର ଦେଖିବା। 8ର ସ୍ଥାନୀୟ ମାନ ପ୍ରତ୍ୟେକ ଅଛି। ପ୍ରଥମ ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ କେତେ ହେବ ବୋଲେ 8000। କେତେ ହେଲା? 8000, 8000 ହେବ। 2ର ସ୍ଥାନୀୟ ମାନ କେତେ? 10 ଘର ଅଛି ବୋଲେ କେତେ? 8 10 ବୋଲେ କେତେ ହେବ ଆମର? 8 ପରେ କେତେଟା ସଂଖ୍ୟା ଅଛି? ଗୋଟେ, 80 ହେଲା। 80 0 0, 80 0 0, 80 0 0, 80 ଅଷ୍ଟା କେତେ ହେଲା? 8 ଅଷ୍ଟା 64, ଏଠି ଶୂନଟେ ଲାଗିବ, 64 1 6 କେତେ ହେଲା ବୋଲେ 0 କି ଦେଖ ମାନେ 80 0 0, 80 0 80 0 0, 80 0 0, 80 0 0, 80 ଅଷ୍ଟା କେତେ? 8 ଅଷ୍ଟା 64, କେତେ ହେଲା ମାନେ 6,40,000, 6,40,000 ଅଛି ଆନ୍ସର୍। ହେଲା, ଅପସନ୍ ତ ଦେଇନାହିଁ ପିଲାମାନେ, କ'ଣ କରିବା? ଅପସନ୍ ତ ନାହିଁ, ଅପସନ୍ ତ ନାହିଁ। ଅପସନ୍ ତ ନାହିଁ, ଅପସନ୍ ନମ୍ବର ଭୁଲ ଦେଇଛି, ସବୁ ଅପସନ୍ ଫେଲ୍ ହେବା। ଏତେ ହିଁ ଆନ୍ସର୍ ହେବା ପିଲାମାନେ, ଏତ୍କି ହିଁ ଆନ୍ସର୍ ହେବା ତୁମର ଆନ୍ସର୍ ଏତ୍କି ହେଲା। କେତେ? 64 ଅଯୁତ ହେବା ତୁମର ଆନ୍ସର୍ ବା 6,40,000 ହେଲା। ଅପସନ୍ ନମ୍ବର କେନ୍ ଏଟା ଦେଇ ତୁମର ଗ୍ରେସ୍ ମାର୍କ ଏମିତି ଏଇଟା ଏମିତି ଥିଲା। ହେଲା, ବୁଝିଲ? ଚାଲ, ନମ୍ବର 28 ନମ୍ବରକେ ଚାଲ। 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟାଟି କିଏ? ହଁ, 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟାଟି କେତେ ପିଲା ବୋଲଛେ? ପରିପୂର୍ଣ୍ଣ ସଂଖ୍ୟା କିଏ? ପରିପୂର୍ଣ୍ଣ ସଂଖ୍ୟା ଦେଖବା ଆମେ 28ର କାଣା? କିଏ ପିଲାମାନେ ଦେଖମା ପରିପୂର୍ଣ୍ଣ ସଂଖ୍ୟା କେତେ? 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟା ହେଉଛି କେତେ ପିଲାମାନେ? 28 ହିଁ ତୁମର ଉତ୍ତର ହେବ। 28, ପରିପୂର୍ଣ୍ଣ ସଂଖ୍ୟା 28, ପରିପୂର୍ଣ୍ଣ ସଂଖ୍ୟା 28 ହେବା। କାଁ ଲାଗେ ପିଲାମାନେ? 28ର ଗୁଣନୀୟକ ହେଉଛି ଆମେ କେତେ? 1, 2, 4, 7, 14, କେତେ? 28। ଯଦି ତାର ଯୋଗଫଳ କର୍ମା କେତେ ହେବା ପିଲାମାନେ? କେତେ ହେବା? କେତେ ହେଲା? 3 7 4 3 7 4 11, 11ରୁ 14 କେତେ ହେଇଯିବା? 14ରୁ 11 କେତେ ହେଲା? 5, 25। କେତେ ହେଲା? 25, 25, 25 ଆର୍ 28 କେତେ ହେଲା ପିଲାମାନେ? 8 5 14, 4 4 5 54, 28 ଦୁଣା 54 ହେଲା ଯେ ପିଲାମାନେ। 28 ଦୁଣା 54 ହେଉଛି ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା 28ରେ 2 ଦ୍ୱାରା ବିଭାଜ୍ୟ। 28 ଗୁଣନ 2 ସମାନ କେତେ ହେଲା? 56। ପରିପୂର୍ଣ୍ଣ ସଂଖ୍ୟା ହେଲା କି?
28 ହିଁ ତୁମର ଉତ୍ତର ହେବ। ଚલો, ନମ୍ବର 29। 1 ଓ 0କୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପିଲାମାନେ ହେବ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 1 0 ବ୍ୟବହାର କରି କିଏ? 1110 ହେଇଯିବ ତୁମର ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି 1110, ତୁମର ଅପସନ୍ ନମ୍ବର 2 ପୁରା ହେଲା। ଏଟା ବି 0 ହେବା, ଏଇଟା ବି 0, ଏଇଟା ବି 0। ଚલો, ନମ୍ବର 30। ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 78, ତେବେ 1 ଓ 4 ସଂଖ୍ୟାର ଯୋଗଫଳ କେତେ ବୋଲଛି? ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି ଆମକୁ କାଣା 1 4 ଥର ଯୋଗଫଳ କେତେ ପିଲାମାନେ? 1 ଓ 4 ଥର ସଂଖ୍ୟାର ଯୋଗଫଳ ହେଉଛି କେତେ? ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି ଆମକୁ 78, ତେବେ 1 ଓ 4 ଥର ସଂଖ୍ୟାର ଯୋଗଫଳ କେତେ ବୋଲଛି? 2 ଓ 3 ଯୋଗଫଳ କେତେ ପିଲାମାନେ? 2 ଓ 3 ଯୋଗଫଳ ଆମକୁ ଦେଇଛି। 2 ଓ 3ର ଯୋଗଫଳ କେତେ? 2 ଓ 3 ଯୋଗଫଳ ବି କେତେ ଦେଇଛି ଆମକୁ? 1 4 ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ବି 78। ତାମାନେ ଚାରିଟା କ୍ରମିକର ଯେନ୍ ଯେନ୍ କ୍ରମିକ ସଂଖ୍ୟା 1, 2, 3, 4, ତାର ମାନେ 1 1 2 3 କେତେ କେତେ 4 ଥ। ଏ ଚାରିଟାର ମାଗିଛି କେତେ ଆମକୁ? ଯୋଗଫଳ କେତେ ଦେଇଛି 4 ଥିରଟା ଟିକେ। ସରି ପିଲାମାନେ, 2 ମିନିଟ୍ କର। ସରି ପିଲାମାନେ, ସରି ସରି ପିଲାମାନେ, ଟିକେ ମିଷ୍ଟେକ୍ ହେଇଯାଇଥିଲା। ଯଦି ଚାରିଟି କ୍ରମିକ ସଂଖ୍ୟାର ଯଦି ଯୋଗଫଳ ଦେଇଛି ଆମକୁ କାଣା 1, 2, 3 ଓ 4 ଦିଆଯାଇଛି। 1, 2, 3, ଚାରିଟାର କ୍ରମିକ ସଂଖ୍ୟାର ଯୋଗଫଳ କେତେ ଦେଇଛି? 18। ଆମକୁ କେନ୍ କେନ୍ ଯୋଗଫଳ ପଚାରିଛି? 1 ମ 4 ଥର ପଚାରିଛି। 2 ଓ 3 ଜର ଯୋଗଫଳ କେତେ? 2 ଓ 3 ଜର ଯୋଗଫଳ ବି କେତେ ଆମକୁ ଦେଇଛି? 78 ଦେଇଛି ଏକା ହେଲା। 78, 78ରେ କାଁ କରବ ଆମେ? ଦୁଇଟା ପଚାରିଛେ ଆମକୁ, ଦୁଇଟା କାଁ କରବ? ହରଣ କରିଦେବ। 2 ହରଣ କରିଦେଲେ କେତେ ବାହାରବା ତୁମର ଆନ୍ସର୍? କେତେ ବାହାରବା ତୁମର? 39 ହେଇଯିବା ତୁମର ଉତ୍ତର। 39 ହିଁ ବାହାରବା ତୁମର ଉତ୍ତର। 39 ତୁମର ସଠିକ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ସେୟାର, ଲାଇକ୍, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ହେଲା, ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। Thanks friend, have a nice day.